ପୂଜା ହେଇଗଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ପଦିଟାନ।
क्या बोला तूने?
ବଡ଼ ପାଟିରେ। ଯେତେବେଳେ ୟୁଟ୍ୟୁବ ଇନକମ୍ ଏବେ ମାତ୍ର 100 ଟଙ୍କା ମୋ ପାଖରେ ଅଛି। Hello friends, welcome back to a new vlog video. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଦିଲ୍ଲୀପ ଭାଇଙ୍କ ଘରେ। ଇଏ ବାବରେ, ଏଇଟା ଗୋଟେ କ'ଣ ଟିକେଟ୍ ଗୋଟେ?
ଦେଖ କେମିତି ଲଗେଇଛନ୍ତି ମତେ ଆଜି ସିନ୍ଦୁର। ଦେଖନ୍ତୁ ମୋ ହାତରେ।
କେତେଟା ରାକ୍ଷୀ? 1, 2, 3, 4, 5।
3, 3, ଛଅଟା, ଛଅଟା, ଛଅଟା।
ଛଅଟା। ଦିଦି, ଏ ବାବରେ, ମିଠା, ରାକ୍ଷୀ, ଦୀପ, ଫୁଲ, ଚାଳ।
ଲାଇଟ୍ ଲଗାଅ।
ହଁ, ଫ୍ୟାନ୍ ବନ୍ଦ ହେଇଛି। ଭାଇକି ବାନ୍ଧା ସରିଗଲାଣି?
ମୁଁ ଅଲରେଡି ବାନ୍ଧି ସାରିଲିଣି, ଖାଲି ଏବେ ତମେ ବାନ୍ଧିବ ତମ।
ଏବେ ମୋ ପାଳି, ଠିକ ଅଛି। କଣ କଣ ଅଛି ଦେଖନ୍ତୁ। ଦୀପ, ଏବେ ରାକ୍ଷୀ ବାନ୍ଧିବା, ଠିକ ଅଛି।
ଆସ ଆସ।
ନାଇଁ, ସାନ ନା, ଖାଲି ମିଲନ।
ଓ ମିଲନ ନାଇଁ, ଓ ମିଲନ।
ତ ଚାଲନ୍ତୁ, ଏବେ ରାକ୍ଷୀ ବାନ୍ଧିବା। ଦିଦି ଆମର ପୁରା ରେଡି ଅଛନ୍ତି ରାକ୍ଷୀ ବାନ୍ଧିବାକୁ।
ତାପରେ ଗୀତ ବାଜିବ ଟିଂ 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 ଟିଂ, ତାପରେ ଟିଂ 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 ଟିଂ। କଣ ଗୀତ ବୋଲୁନ ତମେ, ଖାଲି ରାକ୍ଷୀ ବାନ୍ଧୁଛ ସବୁ।
ଦିଦି ବୋଲିବେ ନା ଆଉ। ଦିଟା କଣ? ମତେ କଲ୍ କଲେ, ମୁଁ ଶୋଇପଡ଼ିଥିଲି କାଲି। ତ ବ୍ରହ୍ମପୁର ଦିଦି, ଯଦି ବ୍ଲଗ ଦେଖୁଛନ୍ତି ଆପଣ, ତାହେଲେ ଦେଖନ୍ତୁ, ଦିଦି ଆପଣଙ୍କ ରାକ୍ଷୀ ବାନ୍ଧି ଦଉଛନ୍ତି।
ରାକ୍ଷୀ ବନ୍ଧା ଚାଲିଛି। କାଇଁ?
ନାଇଁ, ଖାଲି ମିଲନ।
ହଉ, ତମେ ଟିକେ କମ୍ଫର୍ଟେବଲ ହୁଅ, ଦି ଜଣ ଯାକ ଟିକେ ରାକ୍ଷୀ ବନ୍ଧା ବନ୍ଧି ହୁଅ।
ଟିକେ।
ହଁ, ବୋଳି ଦେ, ବୋଳି ଦେ, ବୋଳି ଦେ। କାଇଁ ଏ ପଚାର ଆଗ ମିଲନୁ, ଗାଧେଇଛ ନା ନାଇଁ? ଏସି ଲାଗିଛି, ଏସି ଲାଗିଛି, ଏସି ଲାଗିଛି। ଆଉ ଥରେ ଲଗେଇଦେ, ନହେଲେ ଆଣିକି ଲଗେଇଦେ। ଏସିଟା ବନ୍ଦ କର ଆଇ। ହଁ, ଏସିଟା ବନ୍ଦ କରିଦଉଛି। हाँ, नहीं, मैं नहीं खाऊंगा, मैं नहीं खाऊंगा, हम नहीं खाएंगे मीठा, because हमको कुरुम हो जाएगा। ଆକ୍ଚୁଆଲି ଏସି ଲାଗିଥିଲା ତ ସେଥିପାଇଁ ଦୀପଟା ଟିକେ ଲିଭିଗଲା, ସୋ don't mind. ଆଉ ଟିକେ ଆଳତି ହେଇଯିବ ଏବେ। ଏ ମିଲନୁ ପଚରା, ଗାଧେଇଛ ନା ନାଇଁ? ମିଲନ, ଗାଧେଇଛ ତ?
ପୁରା ରେଡି। ଚୁଟି ପାଚିଲାଣି। ତ ଫ୍ରେଣ୍ଡସ୍, ମୁଁ ଏବେ ରାକ୍ଷୀ ବାନ୍ଧି ଦେଇଛି ଦିଦିଙ୍କୁ।
क्या बोला तूने?
ଏବେ ରାକ୍ଷୀ ବାନ୍ଧି ଦେଇଛି ଦିଦିଙ୍କୁ। ଏବେ ରାକ୍ଷୀ ବାନ୍ଧି ଦେଇଛି ଦିଦିଙ୍କୁ।
ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା।
ଉଲ୍ଟା କହିଦେଲି। ଦିଦି ମତେ ରାକ୍ଷୀ ବାନ୍ଧି ଦେଇଛନ୍ତି। ମୋ ପାଖରେ କଣ ପଇସା ଅଛି?
ନା ନା, ମିଲନ ଦେଖ, ପଇସା ଦଉଛନ୍ତି, ସାନ ଭାଇ ହେଇକି ବଡ ଦିଦିକୁ ପଇସା ଦଉଛନ୍ତି।
ଏ ନବାକୁ ତ ପଡିବ। ମୋର ଯେତେବେଳେ ୟୁଟ୍ୟୁବ ଇନକମ୍ ଏବେ ମାତ୍ର 100 ଟଙ୍କା ମୋ ପାଖରେ ଅଛି। ଯେତେବେଳେ ୟୁଟ୍ୟୁବ ଇନକମ୍ ଆସିବ ନା, ଦିଦିଙ୍କୁ ଗୋଟେ ଭଲ ଗିଫ୍ଟ ଦେବି, ଠିକ ଅଛି?
ହଁ, ହେଲା, ଆମେ ଆଳିସ ଯିବୁ, ନୋ ପ୍ରୋବ୍ଲେମ ହେଲା।
ଆମେ ଯିବୁ।
ନା ନା।
ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ଘରକୁ ଯିବି ହେରି, ଯେହେତୁ ଦିଦିଙ୍କ ଗାଁକୁ ଯିବାକୁ ପଡିବ। ଦିଦିଙ୍କ ଗାଁକୁ ଯିବାକୁ ପଡିବ, ମାନେ ମୋ ଦିଦିଙ୍କ ଗାଁକୁ ଯିବାକୁ ପଡିବ। ତ ସେଇଠି ବି ଯାଇ ରାକ୍ଷୀ ବାନ୍ଧିବୁ ନା, ତ ଚାଲନ୍ତୁ ଯିବା, ଠିକ ଅଛି? ଯିବା ଭାଇ?
ଚାଲ।
ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଦିଦିଙ୍କ ଘରକୁ ଯିବାକୁ ବାହାରିଛୁ। ତ ଆମ ସାଇ ବି ଆମ ସାଥିରେ ଯିବେ। ସାଇ, ଯିବା? ଆମ ହାତରେ କିଏ ରାକ୍ଷୀ ବାନ୍ଧିବ?
ରାକ୍ଷୀ ବାନ୍ଧିଏ। ହଁ, ଏବେ ଯିବା ଆମେ। କହ ହ୍ୟାଲୋ ଗାଇସ୍, କୁହ ହ୍ୟାଲୋ ଗାଇସ୍। ଇଆଡ଼େ ମୋବାଇଲ ଗନେରି କୁହ ହ୍ୟାଲୋ ଗାଇସ୍। କେମିତି ଅଛନ୍ତି ଆପଣ? ଜେଜେ କରିଦଉନ। ତ ଯିବା, ଆମକୁ ଲେଟ୍ ହେଉଛି, ଖରା ବି ବହୁତ ଜୋରସେ ହେଲାଣି। ଏଇଟା ଆମ ଘରଠୁ ଏବେ ଆମେ ବାହାରିବୁ। ଏ ଦେବୀ ଗୋଟା ଆନେ। ହେ ଭଗବାନ, କି କାଞ୍ଚିଆ ପିଲା ଦେଖନ୍ତୁ। ଗାଡ଼ିରେ ମୁଁ ବସିଛି, ଏବେ ଷ୍ଟାର୍ଟ ମାରିକି ଉଡ଼େଇ ଦେଇଥାନ୍ତା ମୋତେ ଏବେ। ଚାଲ ଚାଲ, ଜଲ୍ଦି ପଳେଇବା, ନହେଲେ ପିଲା ବଡ଼ ବିଜାରିଆ କରିବା ଆମକୁ। ଯିବା। ମାନେ ସାଇର ଯେଉଁ ସୁଟା ନଥିଲା କି, ତ ଟିକେ ଡ୍ୟାମେଜ୍ ଗୋଟେ ଜାଗାରେ ହେଇଯାଇଥିଲା। ତ ସାଇ ପାଇଁ ଗୋଟେ ସୁଟେ କିଣିବା ନିହାତି ଦରକାର ଥିଲା। ତ ମୁଁ ଭାବିଲି ଏବେ ଗୋଟେ କିଣିଦା, ଠିକ୍ ଅଛି।
510 ଟଙ୍କା ଦିଅ।
ବର୍ତ୍ତମାନ ଏବେ ଆମ ସାଇଙ୍କ ପାଇଁ ଗୋଟେ ସୁଟ୍ ଆଣା ହେଇଗଲା, ନ୍ୟୁ ସୁ। ସାଇ, କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା? ତ ସାଇଙ୍କ ପାଇଁ ଏବେ ଗୋଟେ ନୂଆ ସୁଟ୍ ଆଣିଦେଲୁ। ତ ଏବେ ବାଇକ୍ରେ ମୁଁ ଯିବି ନା, କିଛି ରାସ୍ତାରେ କିଛି ଭିଡ଼ିଓ କରିପାରିବିନି, ଠିକ୍ ଅଛି? ସାଇ ଯେହେତୁ ଯାଉଛି ମୋ ସାଥିରେ। ତ ଚାଲନ୍ତୁ, ଦିଦି ଘରେ ଡାଇରେକ୍ଟ ଦେଖା ହେବା। ତ ଫ୍ରେଣ୍ଡସ୍, ସାଇ ଆମର ଏବେ ବହୁତ ଶୋଇପଡ଼ୁଛନ୍ତି। ତାଙ୍କୁ ଦେଇ କିଛି ଗୋଟେ କହିକି ଜଲ୍ଦି ଉଠାନ୍ତୁ, ନହେଲେ ସେ ଶୋଇପଡ଼ିଲେ ମୁଁ ଡ୍ରାଇଭ୍ କରିକି କେମିତି? ମାନେ ଏତେ ଡ୍ରାଇଭ୍ କରିବାକୁ ଏତେ ଖରା ତ ଯେଉଁ ପ୍ରକାର ହେଉଛି ଆଉ କହିବାକୁ ନାହିଁ। ମାନେ ସେଇ ଖରାରେ ମୁଁ ଡ୍ରାଇଭ୍ କରିପାରୁନି, ଇଆଡ଼େ ସାଇ ଆମର ଶୋଉଛନ୍ତି ଖାଲି। ସାଇ, ଶୋଉଛ କାହିଁକି ତମେ? ହୁଁ, ସାଇ ଯଦି ଶୋଇଲେ ନେକ୍ସଟ ଟାଇମ୍ ପୁରା ଛାଡ଼ି ଦେଇକି ରାସ୍ତାରେ ପଳେଇବି। ଛାଡ଼ି ଦେଇକି ପଳେଇବା ନା? ଦେଖେ, ମୁଁ ହ୍ୟାଲୋ ଗାଇସ୍କୁ ବି କହିଦେଲି, କହିଲି ଯଦି ସାଇ ଆମର ନେକ୍ସଟ ଟାଇମ୍ ଶୋଇବେ ତ ସାଇକି ଛାଡ଼ିକି ଆମେ ପଳେଇବା, ଠିକ୍ ଅଛି? ଏଁ, ଚାଲ। ତ ଏବେ ଆମ ସାଇ ଆଉ ଶୋଉନାହାନ୍ତି। ତ ଆମେ ଏବେ କ'ଣ କରିବ? କ'ଣ କରିବ? ବଡ଼ ପାଟିରେ, ବଡ଼ ପାଟିରେ ମୁତିବ। ଓହୋ ହୋ, ଆମ ସାଇକି ଶୋଷ ଲାଗିଲାଣି ଆଉ। ହଉ, ଠିକ୍ ଅଛି, ଆଗରେ ରଖିବା। ଦେଖନ୍ତୁ ଦେଖନ୍ତୁ, ଆମ ଦୁଷ୍ଟ ପିଲାଟା କେମିତି ରାସ୍ତା କଡ଼ରେ ଶୁଶୁ କରୁଛନ୍ତି। ଏ ସେଠି ଲାଗିଗଲେ ପ୍ୟାଣ୍ଟ ଓଦା ହେଇଯିବ। ଏଇଠି ଆମ ପିଲାର ପ୍ୟାଣ୍ଟଟାକୁ ଆଉ ଟିକେ କାଢ଼ିଦବା। ହଁ, ପ୍ୟାଣ୍ଟ ଧରିକି ସେଇଥିରେ ମୁଁ ଶୁଶୁ କର। ଆମ ସାଇ ଶୁଶୁ କରୁଛନ୍ତି। ଶୁଶୁ ହେଲା? ଇସି, ଲାଜ କଥା। ଏ ହେ, ମୁହଁଟା କାହିଁକି? ଇସି, ଶୁଶୁ କରିଦେଲ କାଇଁ? ଶୁଶୁ ବାଇଆ ନାହିଁ, ଗାନ୍ଧିଜୀ। ଏଇଟା ଆମ ସାଇକି ବାଇଆ ଭଳି ଲାଗିଲା। ଗାନ୍ଧିଜୀ। ସାଇ, ଶୁଶୁ କରୁଛ ନା? ଶୁଶୁ କରୁନ? ହଁ ଯେ, ଶୁଶୁ କରିବାର ତମେ। ଆମ ସାଇ ଶୁଶୁ କରିବେନି। ଚାଲ ପଳେଇବା, ଆମେ ପଳେଇବା। ଚାଲ ବସ, ଚାଲ ଯିବା। ମାନେ ଏବେ ଦିଦିଙ୍କ ଘରକୁ ପଳେଇ ଆସିଲୁ ଆମେ। ଦିଦି ବସିଛନ୍ତି, ଭାଇନା ବି ବସିଛନ୍ତି, ମା ବି ଅଛନ୍ତି। କାଢ଼ି ପାରୁନ? ଆଉ ଗୋଟେ ଆବାଟେ ଗୋଟେ ଦେଇଦିଅ, ଆଉ ଗୋଟେ। ହଁ, ହାଇ କରିଦିଅ, ହ୍ୟାଲୋ ଗାଇସ୍। ମାମା, ତମେ ଗୋଟେ ଆବାଟେ ଦେଇଦିଅ ଭାଇଙ୍କୁ। ଦେଇଦିଅ, ଦେଇଦିଅ। ଆବା, ଆବା। ସାଇ ଦେଖ।
ଗେଲ କରୁଛନ୍ତି ଆମେ। କୋକୁ ଜର ହେଇଯାଇଛି ଏଠି।
କୋକୁ ଜର ହେଇଛି ସାଇ?
ଜର ହେଇଯାଇଛି।
ଆଜି ଡ୍ୟୁଟି ନାହିଁ?
ଏବେ ଆସିଲେ।
ଏବେ ଆସିଲେ। ତାପରେ ଏଇ ବ୍ୟାଗଟା।
ସାଙ୍ଗେ ସାଙ୍ଗେ ଲାଇନ ବି ପଳେଇଲା।
କରେଣ୍ଟ ବି ପଳେଇଲା, କ'ଣ କରିବା କୁହ? ଓହୋ, ଟିକେ ରେଷ୍ଟ ମିଳୁଛି, ଠିକ ଅଛି। ପପୁ ଆସିଗଲା। ପପୁ, ସ୍କୁଲ ସରିଲା, ଯିବା, ବସ ଚାପ।
ମୁଁ ବହି ପଢୁଛି।
ନା ନାଇଁ, ସେ ବସି ପଡ଼ୁ, ସେ ବସି ପଡ଼ୁ। ସେ ଉଠି ପଡ଼ିଲାଣି, ମୁଁ ଆଗରେ ତାକୁ ବସେଇ ଦେବି। ହଁ, ବସ। ପପୁ ବି ଆସିଗଲା, ଯିବା ଚାଲ। ତ ଫ୍ରେଣ୍ଡସ୍, ଦିଦି ଏବେ ପୁରା ରେଡ଼ି ହେଇଯାଇଛନ୍ତି ମୋତେ ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ, ଦିଦି ବି ଛିଡ଼ା ହେଇଛନ୍ତି ଏଇଠି, ଭାଇନା ବି ଛିଡ଼ା ହେଇଛନ୍ତି। ଏ ବାପରେ, ଏପଟକୁ ତ ବ୍ଲାକ୍ ବ୍ଲାକ୍ ଆସୁଛି, ମୁଁ ଏପଟେ ଆଗେ ଅଛି। ମୁଁ ଏମିତି ଛିଡ଼ା ହେଇକି ରାକ୍ଷୀ ବାନ୍ଧୁଛି ହେଲା।
ଗୀତ ଗାଉଛନ୍ତି ପରା ନା ଗାଉନାହାନ୍ତି? ମାନେ ଏ ଯୋଉ ଆଜି ରାକ୍ଷୀ ପୂର୍ଣ୍ଣିମା ନାଇଁ କି, ରାକ୍ଷୀ ପୂର୍ଣ୍ଣିମାର ବାସି ଦିନଟା ଆଜି। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ କେହି ବାନ୍ଧିଲେନି ନା, ତ ଆଜି ବାସି ଦିନ ରାକ୍ଷୀ ବନ୍ଧା ହଉଛି। ମତେ ସେ ଯୋଉ ବ୍ରହ୍ମପୁର ଦିଦି ଯୋଉ ଆସିନଥିଲେ କି, ତାଙ୍କେ ଗୋଟେ ରାକ୍ଷୀ ବାନ୍ଧିଥିଲେ, ପ୍ଲସ୍ ଦିଲ୍ଲୀପ ଭାଇଙ୍କର ଦିଦି ଗୋଟେ ବାନ୍ଧିଥିଲେ। ଠିକ ଅଛି, ଆଉ ଗୋଟେ ଦିଦି ବାନ୍ଧିଥିଲେ। ଥାଉ ଥାଉ, ସାର୍ଟ ଲାଗିଛି।
ବକ ବକ ବକ।
ଝି। ରାକ୍ଷୀ ବାନ୍ଧିଲା ନା? ସବୁ ଯାକ ଫୁଲ ତ ତଳେ ପଡ଼ିଗଲାଣି। ଝି ବାନ୍ଧିବ ନା ଆଉ, ତମକୁ ଝି ବାନ୍ଧିବ। ଦେଖେଇଦେବା। କାନ୍ଦ କାନ୍ଦ କାନ୍ଦ। ଏବେ ହେଇଗଲା, କେତେ ବଢ଼ିଆ ଲାଗୁଛି ରାକ୍ଷୀଟା। ବର୍ତ୍ତମାନ ମିଠା ପାଣି। ମୁଁ ତ ଜାଣିନି, ଛୋଟ ଭାଇମାନେ ମୁଣ୍ଡିଆ ମାରୁଛନ୍ତି, ମୋର ମନ ଥିଲା।
ଏବେ ବାନ୍ଧିବ ଝିଅ।
ଏବେ ଆ ପାଳି, ଠିକ ଅଛି। ଏଇଟା ମୋର ନାହିଁ ବା, ମମି ମତେ ଦେଇଥିଲେ, କହିଲେ ଦିଦିଙ୍କୁ ଦେଇଦେବୁ, ମୋ ପାଖରେ ପଇସା ନାହିଁ। ଏବେ ଆମ ପପୁଙ୍କୁ ଦେଖିବା।
ପପୁ।
ପପୁ ଆଉ ଝି ରାକ୍ଷୀ ବାନ୍ଧିବେ ଏବେ, ଠିକ ଅଛି।
ହଁ, ଆଜି
ସାଇକି ଆଉ ପପୁଙ୍କୁ।
ସାଇ ଠିଆ ହବ।
ନା, ପପୁ ରାକ୍ଷୀ ବାନ୍ଧି ସାରିଲେଣି ନାଇଁ କି?
ବାନ୍ଧି ସାରିଲାଣି, ଆଉ ଟିକେ ଖାଲି ଆଉ।
ଏବେ ଖାଲି କଣ ଗୋଟେ ଗିଫ୍ଟ ରଖିଛନ୍ତି, ସେଟା ଦିଆହବ ଏବେ, ମାମା ଦେବେ। ଏ ବାପାରେ!
ଏ ଧର।
ଏ ହାତ ତାତିବ।
ନା, ତାକୁନି। ହଁ।
ଭାଇ ତତେ ମୋଲୋ ଲଇଲା ଲାନ, କହିବୁନି କଥା ପଦିଟାନ। ତାପରେ କଣ? ହଁ, ରାକ୍ଷୀ ବାନ୍ଧିଲି ରଖିବୁ ମାନ। ହଁ, କାଇଁ? ହଁ, ଏଇଠି।
ତାପରେ ୟା ସାଇ ଭାଇ କି।
ଭାଇ ତତେ ମୋର ରହିଲା ରାଣ, ରାକ୍ଷୀ ବାନ୍ଧି ଦେଲି ହାତରେ ତୋର।
ହାତଟି ଦେଖିଦେ। ବାନ୍ଧିଦେଲା ମାମା।
ଆଉ ମୁଣ୍ଡିଆ ମାରିଲନି?
ମୁଣ୍ଡିଆ ମାରିଦେ ଭାଗି।
ଭାଇକି ମୁଣ୍ଡିଆ ମାରିଦିଅ, ଭାଇକି ମୁଣ୍ଡିଆ ମାରିଦିଅ ଏମିତି ତଳେ ନାଇଁ ଏମିତି। ମାମା ଝୁକେଗା ନାହିଁ ମେ।
ପୁଷ୍ପରାଜ।
ପୁଷ୍ପରାଜ ହେଇଗଲା ସାଇ, ପୁଷ୍ପରାଜ କେମିତି? ଏ ବାପାରେ! କାଇଁ ମାମା, ତମେ କହିଦେଲ ପୁଷ୍ପରାଜ କେମିତି?
ପୁଷ୍ପରାଜ କେଲେ ମା, ଧ ଧ ସାଇ।
ହଁ, ସେ ଦେଖାଉଛି। ହଁ, ଏ ପୁଷ୍ପରାଜ କରି ଗଡେଇ ଦ।
ଧ ଧ ଧ, ଏଇଟା ଧ।
ଏ ନାନୀ, ଗୋଟେ କଥାଟେ ମୋର ହେତୁ ପଡିଲାନି। କଣ ଜାଣିଛୁ? ଏଇ ସାଇ କହୁଥିଲା ଝି ପାଇଁ ଗୋଟେ ଚକୋଲେଟ ନା।
ଏ ହେ, ହଁ, ହଉ, ଚକୋଲେଟ ଅଛି ଆ।
ଏଇ ସାଇ ଏବେ କଣ ଦବ ଝିକି ଆଉ?
ହଉ, ପଛେ ଦେଇ।
ଚକୋଲେଟ ଆଣିକି ଦବ ନା? ଆଣିକି ଦବା। ହଁ, ଆମ ସାଇ ଆଣିକି ଦବ ଏବେ ଚକୋଲେଟ। କଣ ହେଇଗଲା? ଆଉ ମିଠା ଟିକେ କହିଦେଲନି।
ମିଠାଟେ ଖୋଇଦେତି।
ଇଏ ବୋପା, ଘୋଟ ମାରିଦେଲା ସେ ବାଟରେ।
ପପୁ ଭାଇ ଗୋଟେ ଖୋଇଦେ।
ପପୁ ଭାଇକି ଆଉ ଗୋଟେ ଖୋଇଦବ।
ହଁ, ଏବେ ପପୁ ଭାଇ କଣ ଆଣୁଛି ଝିଅକୁ?
ପପୁ ଭାଇ, ପପୁ ଭାଇ କଣ ଗିଫ୍ଟ ମାଗ, ଗିଫ୍ଟ ମାଗ ପପୁ ଭାଇ।
ଗିଫ୍ଟ?
ଗିଫ୍ଟ ଦିଅ ମୋର। ନେ, ଖୋଲିରେ ଖୋଲିରେ ଦେଖ କଣ ଆଣିଛନ୍ତି। ଇଏ ବାପାରେ, କଣ ଚକୋଲେଟ ଏଡା ଗୋଟେ ଆଣିଛନ୍ତି ଗୋଟେ। କଣ ଅଛି ଚକୋଲେଟ ଭିତରେ?
କାଡିଆ।
ହଁ, ଦେଖିବା, ଅନବକ୍ସିଂ କରିବା ଆମେ ଚକୋଲେଟଟା କଣ। ମାମା, ଦେଖିଲ?
ନାଇଁ, ଦିଦି ଦେଖିଏ, ଦିଦି ଦେଖିଏ।
କାଢି ପାରିବନି।
ଆମ ମାମାଙ୍କୁ ଦିଦି ହେଲ୍ପ କରିବେ ଏବେ, ଠିକ ଅଛି? କାଢି ପାରୁନି ଆଉ।
ଆଉ ଚକୋଲେଟ।
ଏ ବାପାରେ, ହାଜମଲା ଫାଜମଲା କେତେ ଚକୋଲେଟ! ଏ ବାପା, ଏ କେତେ କେବୁଡ ପପୁ ରଖିଥିଲ ନା କଣ?
ନାଇଁ, କାଲି ସବୁ ଆଣିକିରି।
କାଲି ସବୁ ଆଣିବି। ଏ ବାପାରେ, କେତେ ଟଙ୍କା ରଖିଥିଲେ ଆଗରୁ ନାଇଁ?
ଆଉ ଗୋଟେ କଣ୍ଢେଇ ବି ଆଣିଛି, ଆଉ ବେଲୁନ ଲ।
ହୁଁ, ଏଇଟାରେ କଣ ଅଛି ଏବେ ଦେଖିବା ଆମେ।
ଏଇଟା ଆହୁରି ଆଣିଛି କୋକୋ।
ଏଇଟା ଆହୁରି ଗୋଟେ କେତେ ପ୍ରକାର ସାମାନ ପୁରା ଆଣିଛନ୍ତି।
ଏଇଟା ଦେଖରେ।
ଏ ଝିଅ ପାଇଁ ଡ୍ରେସ୍।
ଡ୍ରେସ୍ ଏ ପପୁ ନିଜେ ଯାଇକି ଆଣିଛନ୍ତି?
ନିଜେ ଆଣିଛି ପଇସା।
ଏ ବାପାରେ, ନିଜେ ନିଜେ ପଇସା ରଖିକି ଆଣିଛନ୍ତି, ବଢିଆ। ଦେଖିଲା ନା ମାମା?
ପଳେଇକି।
ବଡ ହେଲେ ତମେ ଭିଡିଓଟା ଦେଖିବ, ତମ ପପୁ ଭାଇ ତମେ କେତେ ଡ୍ରେସ୍ ଆଣିଛନ୍ତି।
ନିଜେ ତା ପଇସା ରଖିକିରି ଆଣିଛି ଡ୍ରେସ୍।
Wow, beautiful. ଏ ପପୁ ଏବେ ଦେବେ, ପପୁ ନିଜେ ଦେବେ।
ପପୁ ଦେବ।
ମାନେ ତାଙ୍କ ଦେହକୁ ଏମିତି ରଖ।
ଲଗେଇଲା।
ହଁ, ହବ ହବ।
ଲଗେଇଛି।
ଓ, ଲଗେଇଛନ୍ତି। ନା ନାଇଁ, ଖାଲି ଦେଖିବା। ଧରିଦିଅ, ଧରିଦିଅ, ଟିକେ ଧରିଦିଅ, ହଁ।
ଫଟୋ ଉଠା।
ଆଉ ସେ ନେ।
ହଁ। ଆମ ମାମା ରାଗିଲେ କାହିଁକି? ଏତେ ସାରା ସାରା ଗିଫ୍ଟ ଅଣା ହେଇଛି। ଇଏ ବୋପାଲୋ! ଇଏ ବାପା, ଏ ଆମ ପିଲା କିଛି କୁହନା, ଆମ କାନ୍ଦେଇ ଖଳି ପିନ୍ଧେଇକିରି। ଇଏ ମମି ପିନ୍ଧେଇ ଦେଇଥିଲା, ମମି ଛାଡ଼ିଏ କେମିତି ରାଗିକି ସେ ଦେଖିପାରୁନି। କେତେ ରାଗ ଦେଖେ ନାନୀ।
ଆଉ ଜର ହେଇଯାଇଛି ତ।
ବାପାରେ, ରାଗିକି ନିଆଁ। ହେଲେ ପପୁକୁ ଏବେ, ନାନୀ, ପପୁକୁ ଏବେ ପଚାରିବା। ପପୁ, ତମେ କେତେ ଦିନ ଯାଇ ପଇସା ରଖିଥିଲ?
2 ମାସ।
2 ମାସର ପଇସା ରଖିଥିଲ? ତମେ ଖର୍ଚ୍ଚ କରିନଥିଲ କିଛି?
ନା।
ପଇସା ଦିଦି ଏବେ କୋଉଠୁ ଆଣିଲେ, ପପୁ କୋଉଠୁ ଆଣିଲା ପଇସା ଏବେ କହିବ।
ପପୁ ଯୋଉ ବାବୁ ଆସିଥିଲା ଥରେ ଦେଇଥିଲା, ଆଉ ତା ସଙ୍ଗତ ବାବା ଆସିଥିଲେ ଦେଇଥିଲେ।
ଓ।
ଆଉ ତା ଆଈ
ମାନେ ମୁଁ ଗୋଟେ ଥର କେତେବେଳେ ଦେଇଥିଲି, ତାଙ୍କ ସଙ୍ଗତ ବାପା ଗୋଟେ ଥର ଦେଇଥିଲେ, ଘରୁ ତାଙ୍କ ମମି କେତେବେଳେ କେତେବେଳେ ପଇସା ଦେଇଥିଲେ। ସବୁ ଯାହା ପଇସା କଲେକ୍ସନ କରି ଗୋଟେ ଜାଗାରେ ସେଭିଂ କରି ରଖିଥିଲେ। ସେଟା ଏବେ ତାଙ୍କ ବେଲୁନୁ, ସେ ଚକୋଲେଟ କେତେ ସବୁ ଆଣିଛନ୍ତି, ଲଲିପପ୍, ତାପରେ ଏଇଟା କଣ ଗୋଟେ ଆଣିଛନ୍ତି।
ବେଲୁନୁ।
କେତେ ପ୍ରକାର ଆଣିଛନ୍ତି। ମାମା, ଦେଖୁଛ ନା ତମ ଭାଇ ତମେ କେତେ ସାମାନ ଆଣିଛନ୍ତି? ସାଇ, ତମେ କଣ ଦବ ଝିକି? ଚକୋଲେଟ ଦବ?
ହଁ, ଚକୋଲେଟ।
ଆଣିକି ଦବ ନା?
ହଁ, ଦବ।
ହଁ। ହୋ ହୋ, ସବୁ ଏବେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ସରିଲା ଦିଦି?
ହଁ।
ସରିଲା ସବୁ କାମ?
ସରିଲା, ଖାଇବା ଏବେ।
ଏବେ ଖାଇବା ଯିବା ଆଉ ପେଟ ଫେଟ ଟିକେ ପେଟ ପୂଜା କରିଦବା ଆଉ। ଠିକ ଅଛି, ଚାଲନ୍ତୁ ଯିବା ଆଉ। ଓ ଚେପା ହେଇଗଲା ସବୁ। ଓହୋ। ବୋଲ। ଆଉଥରେ, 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 ଆଉଥରେ। ଓ ବୋଲ। ମସ୍ତି କରୁଛନ୍ତି ନା ସେମାନେ ଦେଖ। ସଜଡ଼ା ମତେ ମିଳୁଛି ରେ ବାପା। ଓହୋ, କୁଜା ହେଇଗଲି। ଓହୋ, ଚେପା ହେଇଗଲି ଲେ ପିଲା। ତ ଫ୍ରେଣ୍ଡସ୍, ମୋର ରାକ୍ଷୀ ବାନ୍ଧା ପୁରା ସରିଯାଇଛି ସବୁ ପୂଜା। ତାପରେ ପିଲାମାନଙ୍କ ମଜାମସ୍ତି ଦେଖିଲେ କେତେ ବଢ଼ିଆ ମାନେ ମଜାମସ୍ତି କରୁଛନ୍ତି। ସାଇ, ପପୁ, ମାମା ସମସ୍ତେ କେତେ ମଜା କରୁଛନ୍ତି ଆଉ କହିବାକୁ ନାହିଁ। ସେମାନଙ୍କ ତ ମଜା ସରିବନି। ଠିକ୍ ଅଛି, ତ ଆମର ବ୍ଲଗ୍ ଆଜି ଏଇଠି ରଖିବା। ଠିକ୍ ଅଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। Take care, bye bye.